ପୁରା ବନ୍ଦ, ବେପାର ପତ୍ର କିଛି ହେଉନି। ବରଂ ଯଦି 2-5 ହଜାର ଗଭର୍ଣ୍ଣମେଣ୍ଟ ଦିଅନ୍ତା, ଆଉ ଶାନ୍ତିରେ ଆମେ ଚଳନ୍ତୁ। କମଳାକାନ୍ତ ଶରଣ, କୁନା, ଡାକନା କୁନା। ଭାଇ, ଅଟୋର ପେସା। ରାତି ଯେଉଁ ଆମର 9ଟା ବେଳେ କର୍ଫ୍ୟୁ ହେଉଥିଲା, ସେଇଟା ତ ବନ୍ଦ ହେଇଗଲା। ଆମର ସଂସ୍ଥା ସବୁ ବୁଡ଼ିଲା। ଆଉ କ'ଣ କରାଯିବ? ଆଉ ସେଇଟା ଆଉ 2-3 ଘଣ୍ଟା କଲେ ଭଲ ହେବ। ନାଇଟ୍ କର୍ଫ୍ୟୁ ଉଠିଲେ କିଛି ଲାଭ ହେବନି, ବରଂ ହେଉଥିଲା ଭଲ ହେଉଥିଲା। ଆହୁରି ସେଟା ବନ୍ଦ କରିଦେଲେ ଭଲ। ନାଇଟ୍ କର୍ଫ୍ୟୁ ଉଠେଇଦେଲେ ଭଲ। ଉଠେଇଦେଲେ ବେପାର, ଉଠେଇଦେଲେ 2 ପଇସା ବେପାର ହେବ।
କ'ଣ ହବ? ପୂର୍ବରୁ କ'ଣ ହଉଥିଲା?
ପୂର୍ବରୁ ତ ବନ୍ଦ ହେଇଥିଲା, 9ଟା ବେଳେ ଘରକୁ ଯାଉଥିଲୁ ଆଉ 8ଟା ବେଳେ, ଆଉ 8ଟା କିଛି ବେପାର, ରାତିରେ କିଛି ବେପାର ନାହିଁ। ବସ୍ ଫସ୍ ବନ୍ଦ, ପୋଲିସ ଧରୁଥିଲେ ସବୁବେଳେ, ଆଉ କ'ଣ ବନ୍ଦ।
ହେଲା ଆପଣଙ୍କର କ'ଣ ଲାଭଟା?
ଏବେ ହେଲେ ଯାଇ 2 ପଇସା, 10ଟା 15 ହେଲେ ବେପାର 2 ପଇସା ହେବ, ଆଉ କେତେ ତ।
କୋଭିଡ ଟାଇମରେ କେମିତି କ'ଣ ଚଳୁଥିଲେ?
କିଛି ନାହିଁ, ପୁରା ସଂସ୍ଥା ବୁଡ଼ି ଯାଇଛି, ଅଟୋ ସଂସ୍ଥା କିଛି ନାହିଁ। ଟଙ୍କା 100 ବି ହେଉନି 200 ଦିନରେ, ପୁରା ବନ୍ଦ, ପୁରା ବନ୍ଦ, ବେପାର ପତ୍ର କିଛି ହେଉନି। ବରଂ ଯଦି 2-5 ହଜାର ଗଭର୍ଣ୍ଣମେଣ୍ଟ ଦିଅନ୍ତା, ଆଉ ଶାନ୍ତିରେ ଆମେ ଚଳନ୍ତୁ।